ଦେଖନ୍ତୁ, ନଭେମ୍ବର 1ରୁ ନୂଆ ରାସନ କାର୍ଡ, ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା, ଏମାନଙ୍କର କଟିଲା ନା। ତେବେ ଯଦି ଆପଣମାନଙ୍କର ରାସନ କାର୍ଡ ଅଛି, ତେବେ ଏ ଖବର ଆପଣ ଜାଣି ରଖିବା ନିହାତି ଜରୁରୀ। ଆପଣଙ୍କର ରାସନ କାର୍ଡ ବି କଟି ଯାଇପାରେ। ଏହାଛଡା ନଭେମ୍ବର 1ରୁ ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ନୂଆ ରାସନ କାର୍ଡ। ଏବେ ଏବେ ଆସିଗଲା ଆଉ ଏକ ବଡ଼ ଅପଡେଟ୍, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଲ୍ ତମେ ଅପଡେଟ୍ ଦେଖିଦେବା, ତାପରେ ମୁଁ ଆପଣଙ୍କୁ ଜଣାଉଛି। 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି କାର୍ଡ ଦିଆଯିବ। 10ରୁ 15 ଦିନ ମଧ୍ୟରେ ଶେଷ ହେବ eKYC। ଅଯୋଗ୍ୟଙ୍କୁ ଚିହ୍ନଟ ପାଇଁ ଚାଲିଛି eKYC ପ୍ରକ୍ରିୟା। ରାସନ କାର୍ଡରୁ ବାଂଲାଦେଶୀ ଓ ରୋହିଙ୍ଗ୍ୟା ବାଦ ପଡ଼ିବେ। eKYC ପରେ ନୂଆ ହିତାଧିକାରୀଙ୍କୁ ମିଳିବ କାର୍ଡ ବୋଲି ଯୋଗାଣ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଜାଣି ରଖନ୍ତୁ, ଯଦି ଆପଣମାନଙ୍କର ରାସନ କାର୍ଡ ଅଛି, ବହୁତ ସାରା ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନେ କି ଓଡ଼ିଶା ବାହାରେ ରହୁଛନ୍ତି। ତେବେ ସେ ସିଚୁଏସନରେ କଣ ହେବ ବା ଅନଲାଇନ ପୋର୍ଟାଲ ସେମିତି କିଛି ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। କିନ୍ତୁ 10ରୁ 15 ଦିନ ଭିତରେ eKYC ଶେଷ ହୋଇଯିବ ବୋଲି ଘୋଷଣା ଆମର ଯୋଗାଣ ମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଲେଣି। ଯାହା ବି ହଉ, ଫାଇନାଲି 10ରୁ 15 ଦିନ ଭିତରେ eKYC ଶେଷ ହେବ। ଯଦି ଆପଣମାନେ ବି ଏପର୍ଯ୍ୟନ୍ତ କରିନାହାନ୍ତି, ଆପଣଙ୍କ ପାଖରେ ସମୟ ଅଛି, ନିକଟତମ ଡିଲରଙ୍କ ସହିତ କଣ୍ଟାକ୍ଟ କରିକି eKYC କରିପାରିବେ ବୋଲି ମଧ୍ୟ ସୂଚନା ରହିଛି। ଆଉ ନଭେମ୍ବର 1ରୁ ଯୋଉ ସବୁ କାର୍ଡ ବାଦ ପଡିଗଲା ବା ଯେମାନଙ୍କର ବାତିଲ ହେଲା, ନଭେମ୍ବର 1ରୁ ସେ ଅଲଗା ନୂଆ ନୂଆ ହିତାଧିକାରୀ ମଧ୍ୟ ରାସନ କାର୍ଡ ବଣ୍ଟନ ହେବ। ତେବେ ଆପଣମାନେ eKYC କଲେଣି କି ନାହିଁ, ତା ନିହାତି କମେଣ୍ଟ କରିବେ। ଏବେ ଏବେ ରାସନ କାର୍ଡକୁ ନେଇ ବଡ ଅପଡେଟ୍ ଆସିଗଲା, ଭାବିଲି ଆପଣଙ୍କ ସହିତ ସେୟାର କରେ, ଜଣେଇ ଦିଏ। ତେବେ ରାସନ କାର୍ଡରେ ନା ବହୁତ ସାରା ଫ୍ରଡ ହେଉଛି। ତେବେ ଏସବୁ ନ ହେବା ପାଇଁ ରାସନ କାର୍ଡରେ eKYC ପ୍ରକ୍ରିୟା ହେଇଥିଲା। ଯେମିତିକି ଦେଖୁଥିବେ, ବହୁତ ସାରା ବାଂଲାଦେଶୀ, ବଙ୍ଗାଳୀ ହଉ, ସେମାନେ ସବୁ ଆସିକି ରହିଯାଇକି ନୂଆ ରାସନ କାର୍ଡ ମଧ୍ୟ କରିଦେଇଛନ୍ତି। ରୋହିଙ୍ଗ୍ୟା ଭାଇ କଣ, ମୁଁ ତ ଭାଇ ଜାଣିନାହିଁ। ଯାହା ବି ହଉ, ନ୍ୟୁଜ ବଗେରା ଆସେ, ନ୍ୟୁଜ ବି ଆସିଛି ରୋହିଙ୍ଗ୍ୟା। ତେବେ ରୋହିଙ୍ଗ୍ୟା କଣ ଆପଣ ଜାଣିଥିବେ ନାହିଁ, ଜଣେଇଦେବେ ମତେ। ଦେଖିବା କିଏ କିଏ ଭାଇ ଜାଣିଛି। ଯାହା ବି ହଉ, ସେମାନେ ସବୁ ଓଡ଼ିଶାରେ ରହିକି ନୂଆ ନୂଆ କାର୍ଡ ସବୁ ବନେଇଦେଲେଣି। ତେବେ ସେ ସିଚୁଏସନରେ eKYC କଲେ ହିଁ ଜଣା ପଡିବ, ସେମାନଙ୍କର ନାମ କଟିଯିବ ଆଉ ନଭେମ୍ବରରୁ ମଧ୍ୟ ନୂତନ ରାସନ କାର୍ଡ ମିଳିଯିବ।